ଯୁବକଙ୍କୁ ହତ୍ୟା ଘଟଣାର 3 ଦିନ ପରେ ମଧ୍ୟ ପୋଲିସ ହାତ ଖାଲି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନନ୍ତପୁର ଗାଁର ଘଟଣା। ଗତ 22 ତାରିଖ ରାତିରେ ଯଶୱନ୍ତ ପ୍ରଧାନଙ୍କୁ ଘରୁ ଡାକି ନେଇ କିଛି ଲୋକ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ତାଙ୍କୁ ଘର ଆଗରେ ଫୋପାଡ଼ି ଦେବା ସହ ଅଭିଯୁକ୍ତମାନେ ପରିବାର ଲୋକଙ୍କୁ ଧମକ ଦେଇଥିଲେ। ଏପରିକି ପୋଲିସ ନିକଟରେ ଅଭିଯୋଗ କଲେ ସମସ୍ତଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଗତ 22 ତାରିଖ ଦିନ ଯଶୱନ୍ତଙ୍କୁ ଆକ୍ରମଣ କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ 23 ତାରିଖରେ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ମୁଣ୍ଡାକୁଳ ଗାଁର 7 ଜଣଙ୍କ ନାଁରେ ମୃତକଙ୍କର ପତ୍ନୀ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କାହାକୁ ଗିରଫ କରିନଥିବା ଅଭିଯୋଗ ହୋଇଛି।
ମୁଁ କିଛି ବ୍ୟକ୍ତିଗତ କାମରେ ମୁଁ ସମ୍ବଲପୁର ଯାଇଥିଲି। ଦିନ 12ଟା ବେଳକୁ ମୋତେ ଖବର ଆସିଲା ଯେ ଭାଇଙ୍କର ଦେହ ଖରାପ, ଅସୁସ୍ଥ ହୋଇଛନ୍ତି। ତ କେଉଁଠି କ'ଣ ହେଇଛି ବୋଲି ମୁଁ ପଚାରିବାରୁ ସେ କହିଲେ, ନା, ଆମେ ପରଜଙ୍ଗ ହସ୍ପିଟାଲରେ ଆଡ଼ମିଟ୍ କରିଛୁ। ତା ଅଧଘଣ୍ଟା ପରେ ଖବର ପାଇଲୁ ଯେ ନା, ସେ ମୃତ୍ୟୁବରଣ କରିଦେଇ ସାରିଲେଣି।
ରାତି 8ଟାରେ ଜଣେ ଶ୍ୱେତ ପ୍ରଧାନ କହିକି ଜଣେ ଲୋକ ଆସିକି ଡାକି ନେଇଗଲା, ମୁଣ୍ଡାକୂଳ ଗୋଟେ ଗାଁ ଅଛି କହିକି, ସୁଜନ ଦାସ ଘର ସାମ୍ନାକୁ। ଆଉ 7 ଜଣ ମିଶି ବହୁତ ମାଡ଼ ମାରିଛନ୍ତି, ଯେଉଁଥିପାଇଁ ସେ ଅସୁସ୍ଥ ହୋଇଯାଇଥିଲେ। ଘରେ ଆସି ମୁଁ ତାଙ୍କୁ ଚିକିତ୍ସା କଲି, ଦେଖିଲାକୁ ତାଙ୍କ ଦେହ ଠିକ୍ ହେଲା ନାହିଁ। 23 ତାରିଖ ଦିନ ମୁଁ ତାଙ୍କୁ ତାଳଚେର ନେଇକି ଗଲି।